ଆଜ୍ଞା ନମସ୍କାର। ହ୍ୟାଲୋ NGR YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଛୋଟିଆ ଭିଡ଼ିଓଟିଏ ଆପଣମାନଙ୍କ ପାଇଁ। ତ ଏଇ ମନ୍ଦିରଟି ବାବା ତାରେଶ୍ୱରଙ୍କ ମନ୍ଦିର। ବାବା ତାରେଶ୍ୱରଙ୍କ ମନ୍ଦିର ଏଇଟା। ଏଇଠି ଆପଣଙ୍କର ଶ୍ୟାମଘନପୁର ଗାଁ, ସେଇ ଶ୍ୟାମଘନପୁର ଗାଁରେ ଏ ମନ୍ଦିରଟି ଅବସ୍ଥିତ। ତ ଏଇ ମନ୍ଦିର ପ୍ରଭୁ ହର ହର ମହାଦେବ ଶିବଶଙ୍କରଙ୍କ ମନ୍ଦିର, ଯାହାକି ବାବା ତାରେଶ୍ୱରଙ୍କ ନାମରେ ନାମିତ। ଏଇଠି ଆପଣ ପୁରୁଷୋତ୍ତମପୁରରୁ ଆସିଲେ ଶ୍ୟାମଘନପୁରରେ ପହଞ୍ଚି ପାରିବେ। ଆଉ ମନ୍ଦିରକୁ ଦେଖିପାରିବେ, ଠାକୁରଙ୍କୁ ଦର୍ଶନ କରିପାରିବେ। ଏଟା ବାବାଙ୍କର ସିଂହଦ୍ୱାର, ସିଂହ ଅଛନ୍ତି ସିଂହଦ୍ୱାର। ସିଂହଦ୍ୱାର। ଦେଖନ୍ତୁ ଗେଟରେ କେଉଁପରି ଭାବରେ ପ୍ରଭୁଙ୍କର ପ୍ରତିମୂର୍ତ୍ତି କରାଯାଇଛି। ଦୁଇ ପଟେ ଦୁଇ ନାଗମୂର୍ତ୍ତି ଅଛନ୍ତି। ଭିତରକୁ ଯିବା। ବାବା ତାରେଶ୍ୱରଙ୍କର ଗେଟର ପଛପାଖ। ଗେଟ୍ରୁ ପ୍ରାୟ 100 ମିଟର ରାସ୍ତା ମନ୍ଦିର ପର୍ଯ୍ୟନ୍ତ, ବେଶୀ ନାହିଁ, ମାତ୍ର 100 ମିଟର। ଦେଖନ୍ତୁ ଏଠି ବି ପାହାଡ଼ ଅଛି। ପ୍ରାୟତଃ ନୟାଗଡ଼ ପାହାଡ଼ିଆ ଅଞ୍ଚଳ ହେଇଥିବାରୁ ଆପଣମାନେ ସବୁ ଜାଗାରେ ଏମିତି ପାହାଡ଼ ହିଁ ଦେଖିପାରିବେ। ବାବାଙ୍କର ମୁଖ୍ୟ ଗେଟ୍ ଡେଇଁ ସାରିଲା ପରେ ଆଉ ଗୋଟେ ଗ୍ରିଲ୍ ଗେଟ୍ ଅଛି, ଯେଉଁଟାକି ଦେଖନ୍ତୁ କେତେ ସୁନ୍ଦର ଗେଟ୍ଟିଏ। ଗେଟ୍ ପାସ୍ କରିକି ଭିତରକୁ ଯିବା। ଦେଖନ୍ତୁ ବାବା ତାରେଶ୍ୱରଙ୍କ ମନ୍ଦିର। ଦେଖନ୍ତୁ ବାବା ତାରେଶ୍ୱରଙ୍କର କେତେ ସୁନ୍ଦର ମନ୍ଦିର। ଏଠି ମନ୍ଦିର ଉପରୁ ନାଗମୂର୍ତ୍ତି ଆସିଛନ୍ତି, କେତେ ବଡ଼ ନାଗମୂର୍ତ୍ତି।
ଆପଣମାନେ ଦେଖିପାରୁଥିବେ। ଆଉ ଟିକେ କ୍ୟାମେରା ଜୁମ୍ କରେଇବି। ମନ୍ଦିର ଉପରେ ହିଁ ଅଛନ୍ତି, ବେଢ଼ା ଉପରେ। ତ ଏଠି ବାବା ତାରେଶ୍ୱରଙ୍କର ବାହନ ବୃଷଭ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଦେଖନ୍ତୁ, ଅତି ପରିଷ୍କାର ଭାବରେ ଦେଖାଯାଉଛନ୍ତି ବାବାଙ୍କର ନାଗମୂର୍ତ୍ତି। ଏଇ ପାଖରେ ଅଛନ୍ତି ମା ପାର୍ବତୀଙ୍କ ମନ୍ଦିର। ମନ୍ଦିର ବନ୍ଦ ଅଛି ବର୍ତ୍ତମାନ, ମନ୍ଦିର ବନ୍ଦ ଅଛି। ତ ମା ପାର୍ବତୀଙ୍କ ମନ୍ଦିର। ବାବା ତାରେଶ୍ୱର ଦେବଙ୍କ ବାହନ ବୃଷଭ। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ବୃଷଭଙ୍କର। ଖରା ସମୟ ହୋଇଥିବାରୁ ମନ୍ଦିର ବନ୍ଦ ଅଛି ପ୍ରାୟତଃ। ଦୁର୍ଭାଗ୍ୟ, ମୁଁ ଖରା ସମୟରେ ପହଞ୍ଚିଛି, ତ ଏଠି ମନ୍ଦିର ବନ୍ଦ ଅଛି। ତ ବାବା ତାରେଶ୍ୱରଙ୍କୁ ଆଉ ମାତା ପାର୍ବତୀକି ଦର୍ଶନ କରିବାରୁ ଆପଣମାନେ ସବୁ ବଞ୍ଚିତ ହେଲେ। ଆପଣମାନଙ୍କୁ ଅନୁରୋଧ କରିବି, ତ ଭିଡ଼ିଓ ମାଧ୍ୟମରେ ତ ମନ୍ଦିର ଦେଖିଲେ, କିନ୍ତୁ ବାବା ତାରେଶ୍ୱର ଦେବଙ୍କୁ ଆଉ ମାତା ପାର୍ବତୀକି ଦେଖିବା ପାଇଁ ଆପଣ ଏ ମନ୍ଦିରକୁ ଆସନ୍ତୁ ଆଉ ବାବାଙ୍କର ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ପାହାଡ଼ିଆ ଅଞ୍ଚଳ ହେଇଥିବାରୁ ଆପଣମାନେ ପାହାଡ଼ ମନ୍ଦିରକୁ ଦେଖିବା ସହିତ ପାହାଡ଼ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। କେବେ ହେଲେ ସମୟ କାଢ଼ି ଆପଣମାନେ ପରିବାର ସହିତ କି ସାଙ୍ଗମାନଙ୍କ ସହିତ ଆସି ଏ ମନ୍ଦିର ଭିଜିଟ୍ କରିଯାଆନ୍ତୁ, ଭଲ ଲାଗିବ। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖୁଥିଲେ ବାବା ତାରେଶ୍ୱର ଦେବଙ୍କ ମନ୍ଦିର, ଯେଉଁଟା ଶ୍ୟାମଘନପୁରରେ। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ପୁରୁଷୋତ୍ତମପୁର ଷ୍ଟପେଜରୁ ଆପଣ ଏଇ ଶ୍ୟାମଘନପୁରରେ ପହଞ୍ଚି ପାରିବେ। ଯଦି ଆପଣ ନୟାଗଡ଼ରୁ ବି ଆସୁଛନ୍ତି, ଆପଣ ସେଇ ମୁଖ୍ୟ ରାସ୍ତାରେ ଆସିଲେ ସେଇ ପୁରୁଷୋତ୍ତମପୁର ଦେଇ ଏଠି ପହଞ୍ଚି ପାରିବେ। ଆଇଦର ଇଟାମାଟିରୁ ଗୋଟେ ରାସ୍ତା ଅଛି, ସୁନାଲଟି ଦେଇ, ବିରୁଡ଼ା ଦେଇ ଆପଣ ଏଠି ପହଞ୍ଚି ପାରିବେ। ତ ଆପଣ ଯଦି ରଣପୁରରୁ ଆସୁଛନ୍ତି, ନୂତନ ବଙ୍ଗଳା ଛକ ଦେଇ, ଇକିରି ଦେଇ, ବିରୁଡ଼ା ଦେଇ ଏ ମନ୍ଦିରରେ ପହଞ୍ଚି ପାରିବେ। ଆଶା କରୁଛି ମୋର ଏ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର।